ଆମେରିକାର ଏହି ନିଷ୍ପତ୍ତି ଯୋଗୁଁ ଭାରତର ବଢ଼ିବ ଶକ୍ତି, ଋଷ ହେଲା ଖୁସ୍, ଚୀନକୁ ଲାଗିବ ମିର୍ଚି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣି ରଖିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆମେରିକାର ପ୍ରତିନିଧି ସଭାରେ ଭାରତ ସପକ୍ଷରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଷ୍ଟ୍ରୀୟ ପ୍ରତିରକ୍ଷା ପ୍ରାଧିକରଣ ଅଧିନିୟମରେ ସଂଶୋଧନ ପାଇଁ ପ୍ରତିନିଧି ସଭାରେ ଏକ ପ୍ରସ୍ତାବ ଅନୁମୋଦନ ହୋଇଛି। ଭାରତୀୟ ବଂଶୋଦ୍ଭବ ଆମେରିକୀୟ ସାଂସଦରେ ରୋ ଖାନ୍ନା ଚୀନରୁ ଭାରତକୁ ବିପଦ ରହିଛି କହି ରାଷ୍ଟ୍ରୀୟ ପ୍ରତିରକ୍ଷା ପ୍ରାଧିକରଣ ଅଧିନିୟମରେ ସଂଶୋଧନ ଦାବି କରିଥିଲେ, ଯାହାକୁ ପ୍ରତିନିଧି ସଭା ଅନୁମୋଦନ କରୁଛି। ଏହି ସଂଶୋଧନ ଅନୁଯାୟୀ ରୋ ଖାନ୍ନା କାଟ୍ସ ଅଧୀନରେ ଭାରତକୁ ପ୍ରତିବନ୍ଧକରୁ ଦୂରେଇ ରଖିବାକୁ ପ୍ରସ୍ତାବ ଦେଇଥିଲେ। ତେବେ ଏହି କାଟ୍ସା ନିୟମ କ'ଣ? ଏହି କାଟ୍ସା ନିୟମ ଅନୁଯାୟୀ ଆମେରିକା ଇରାନ, ରୁଷ ଏବଂ ଉତ୍ତର କୋରିଆ ବିରୁଦ୍ଧରେ କଟକଣା ଲଗାଇଛି। ଏହି ନିୟମ ଆମେରିକାର ବାଣିଜ୍ୟ ଭାଗିଦାରମାନଙ୍କୁ ଏହି ତିନୋଟି ଦେଶ ସହିତ ଦ୍ୱିପାକ୍ଷିକ ବ୍ୟବସାୟ କରିବାକୁ ବାରଣ କରିଥାଏ। ଏହା 27 ଜୁଲାଇ 2017ରେ ପାସ୍ କରାଯାଇଥିଲା। ଭାରତ ରୁଷ ସହ S-400 ସମେତ ଅନେକ ପ୍ରତିରକ୍ଷା ଚୁକ୍ତି କରିଛି, ଯେଉଁଥିପାଇଁ କାଟ୍ସା ଅଧୀନରେ ଆମେରିକା ତରଫରୁ ପ୍ରତିବନ୍ଧକ ହେବାର ଆଶଙ୍କା ରହିଛି। ଭାରତ ଓ ଆମେରିକା ମଧ୍ୟରେ ପ୍ରତିରକ୍ଷା ସମ୍ପର୍କର ଗଭୀରତାକୁ ଦର୍ଶାଇଛି ରୋ ଖାନ୍ନା ଏହି ସଂଶୋଧନ ପ୍ରସ୍ତାବ ଦେଇଛନ୍ତି। ପ୍ରତିନିଧି ସଭାରେ ଏହା ଭଏସ୍ ଭୋଟ ଦ୍ୱାରା ପାରିତ ହୋଇଛି। ତେବେ ଅନୁମୋଦନ ପରେ ଏହା ଏପର୍ଯ୍ୟନ୍ତ ଆଇନରେ ପରିଣତ ହୋଇନି। ଏହା ଆଇନରେ ପରିଣତ ହେବା ପାଇଁ ଏହାକୁ ସଂସଦର ଉଭୟ ଗୃହରେ ପାରିତ ହେବାକୁ ପଡ଼ିବ। ସଂଶୋଧନ ପ୍ରସ୍ତାବ ଉପସ୍ଥାପନ କରୁଥିବା ବେଳେ ଖାନ୍ନା କହିଛନ୍ତି ଯେ ଚୀନରୁ ବୃଦ୍ଧି ପାଉଥିବା ଆକ୍ରମଣତାକୁ ଦୃଷ୍ଟିରେ ରଖି ଆମେରିକା ଭାରତ ସହ ଛିଡ଼ା ହେବା ଉଚିତ। ଇଣ୍ଡିଆ କାଉକସର ଉପାଧ୍ୟକ୍ଷା ଭାବରେ ମୁଁ ଆମର ଦୁଇ ଦେଶ ମଧ୍ୟରେ ଭାଗିଦାରୀକୁ ମଜବୁତ କରିବା ଦିଗରେ କାର୍ଯ୍ୟ କରୁଛି। ମୁଁ ସୁନିଶ୍ଚିତ କରିବାକୁ ଚାହୁଁଛି ଯେ ଭାରତ ଚୀନ ସୀମାରେ ଭାରତ ନିଜକୁ ରକ୍ଷା କରିପାରିବ। ତେବେ ୟୁକ୍ରେନ୍ ଯୁଦ୍ଧ ପରଠାରୁ ଡେମୋକ୍ରାଟ୍ସ ଓ ରିପବ୍ଲିକାନ୍ସଙ୍କର କିଛି ବର୍ଗ କାଟ୍ସା ବ୍ୟବହାର କରି ରୁଷକୁ ଆର୍ଥିକ ଦୃଷ୍ଟିରୁ କ୍ଷତି ପହଞ୍ଚାଇବାକୁ ଯୋଜନା କରିଥିଲେ। ବାସ୍ତବରେ ଭାରତ ରୁଷରୁ S-400 missile ପ୍ରତିରକ୍ଷା ପ୍ରଣାଳୀ କିଣିଥିଲା। ସେବେଠାରୁ କାଟ୍ସା ଅଧୀନରେ ଏହି ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ବିଚାର କରାଯାଉଥିଲା। ଅକ୍ଟୋବର 2018ରେ S-400 ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀ କିଣିବା ପାଇଁ ରୁଷ ସହିତ ଭାରତ 5 ବିଲିୟନ ଡଲାରର ଚୁକ୍ତି କରିଥିଲା। ଏହି ସମୟରେ ଟ୍ରମ୍ପ ପ୍ରଶାସନ ମଧ୍ୟ ଚେତାବନୀ ଦେଇଥିଲେ ଯେ ଏହି ଚୁକ୍ତି କଲେ ଆମେରିକାର ପ୍ରତିବନ୍ଧକ ସାମ୍ନା କରିବାକୁ ପଡ଼ିବ। ବର୍ତ୍ତମାନ ପ୍ରସ୍ତାବରେ ସଂଶୋଧନ ପରେ ରୁଷ ଏହି ଦିଗରେ ରିହାତି ପାଇବ। ବିନା ଚିନ୍ତାରେ ଭାରତ ରୁଷ ସହିତ ବ୍ୟବସାୟ କରିବାକୁ ସକ୍ଷମ ହେବ। ତେବେ ଏ ଥିଲା ସମ୍ପୂର୍ଣ୍ଣ ଅପଡେଟ୍। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।